ଆଜିର ରେସିପିଟି ହେଉଛି ବହୁତ ସହଜ ଆଉ ବହୁତ ସରଳ, ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଲାଉ ସନ୍ତୁଳା। ରୁଟି ସହିତ ଆର କମ୍ବିନେସନ୍ଟି ବହୁତ ଭଲ। ଆପଣମାନେ ୟାକୁ ଚାହିଁଲେ ଗରମ ଭାତରେ ବି ଖାଇପାରିବେ, ନଚେତ୍ ରୁଟି ସହିତ ନିହାତି ୟାକୁ ଥରେ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି ଆଉ ବନେଇବାଟା ବହୁତ ସହଜ, ଆଉ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଲନ୍ତୁ, ଏବେ ବିଳମ୍ବ ନକରି ରେସିପିକୁ ଷ୍ଟାର୍ଟ କରିନେବା। ମୁଁ ଗୀତା, ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଏଠି ଗୋଟାଏ ଲାଉ ନେଇଯାଇଛି, ତାକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ଲାଉଟା ବହୁତ କଷି ଅଛି। ଏବେ ଆମେ ଲାଉକୁ ଛୋଟ ଛୋଟ ଖଣ୍ଡ କରିଦେବା। ଖଣ୍ଡ କରିଦେଲେ ଆମକୁ ସୁବିଧା ହେବ ଲାଉର ଚୋପା ଅଂଶଟିକୁ ଛଡ଼େଇବା ପାଇଁ। ଯେହେତୁ ଆମେ ଲାଉକୁ ଆଗ ଧୋଇ ନାହିଁ, ସବୁ କାଟି ସାରିଲା ପରେ ଆମେ ଲାଉକୁ ଭଲ ଭାବେ ଧୋଇଦେବା, ଧୋଇକି ଛାଣି ନେବା। ଯେହେତୁ ଲାଉରେ ପାଣି ଅଂଶ ଅଧିକା ଥାଏ, ପ୍ରଥମେ ଲାଉକୁ କାଟିଦେବେ। କାଟିକି ଧୋଇ ସାରିଲା ପରେ ତାପରେ ଲାଉକୁ ଛାଣିକି କିଛି ସମୟ ପାଇଁ ରଖିଦେବେ। ତାପରେ ଆପଣଙ୍କର ରୋଷେଇଟିକୁ ପ୍ରସ୍ତୁତ କରିନେବେ। ମୁଁ ଏହିପରି ଭାବରେ ଲାଉକୁ ସବୁ କାଟିକି ଏଠି ରଖିନେଲି। ତାପରେ ଏଠି ମୁଁ ଗୋଟେ ଟମାଟୋ ଦେଇଛି। ଏବେ ଆମେ ତାକୁ ଧୋଇଦେବା ଭଲ ଭାବରେ। ଧୋଇକି ଗୋଟେ ଥାଳିରେ ଛାଣିକି ଆଗ ରଖିନେବା। ଗୀତା ଫୁଡ଼୍ ବ୍ଲଗକୁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ସୁନ୍ଦର ସୁନ୍ଦର ଓଡ଼ିଆ ଟିପ୍ସ ସବୁ ଅଛି ଆଉ ଓଡ଼ିଆ ରେସିପି ସବୁ ଅଛି, ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ମୁଁ ଏବେ ଏଠି ସବୁ ଲାଉକୁ ଏହିପରି ଭାବରେ ଛାଣିକି ରଖିନେଉଛି। ଆପଣମାନଙ୍କ ପାଖରେ ଯଦି ଛଣା ଥାଏ, ତାହେଲେ ନିହାତି ୟାକୁ ଗୋଟେ ଛଣା ସାହାଯ୍ୟରେ ଛାଣିକି ରଖିପାରିବେ। ମୁଁ ଏବେ ଗ୍ୟାସଟି ଅନ୍ କରିଦେଉଛି। ଗ୍ୟାସଟି ଅନ୍ ହୋଇଗଲା ପରେ ଆମେ ଏବେ କଢ଼େଇଟି ବସାଇଦେବା। କଢ଼େଇଟି ଆମର ଗରମ ହୋଇଗଲାଣି। ଏବେ ଆମେ ତା ଦେହରେ ଆଗରୁ କାଟିକି ରଖିଥିବା ଲାଉକୁ ସବୁ କଢ଼େଇରେ ଦେଇଦେବା ଏକା ସାଙ୍ଗରେ। ଟମାଟୋ ବି ତା ସାଙ୍ଗରେ ଅଛି। ଆପଣମାନେ ଚାହିଁଲେ ଏଠି ପ୍ରେସର କୁକର୍ ବି ବସେଇ ପାରିବେ। ଯେହେତୁ ପ୍ରେସର କୁକର୍ରେ ସିଝେଇଲେ ଚଞ୍ଚଳ ସିଝିଯିବ, କିନ୍ତୁ ସନ୍ତୁଳାର ଟେଷ୍ଟ ଟିକେ କମିଯାଏ। ମୁଁ ଏଠି କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ତାକୁ ପ୍ରାୟତଃ ଅଧଘଣ୍ଟା ଖଣ୍ଡ ଛାଡ଼ିଦେବା ସିଝିବା ପାଇଁ। ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ଅଲଗା ପ୍ରିପାରେସନରେ ଲାଗିଯିବା। ଦେଖନ୍ତୁ, ମୋର ସନ୍ତୁଳାଟି ଏବେ ଫୁଟି ଆସିଲାଣି। ମୁଁ ତାକୁ ଯେହେତୁ କଡ଼େଇରେ ପୁରା ଫୁଲ୍ ହେଇଯାଇଥିଲା, ମୁଁ ସେଥିପାଇଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ଏବେ ମୁଁ ତାକୁ ଟିକେ ଭଲ ଭାବେ ଗୋଳେଇ ଦେଉଛି। ଯେହେତୁ ତଳି ଉପର କରିଦେଲେ ଉପର ଅଂଶଟା ତଳକୁ ପଳେଇ ଆସିବ, ତଳ ଅଂଶଟା ଉପରକୁ ପଳେଇ ଆସିବ ଆଉ ଭଲ ଭାବରେ ବି ସିଝିଯିବ। ଡାଇବେଟିସ୍ ଲୋକଙ୍କ ପାଇଁ ନିହାତି ଏଇ ରେସିପିଟି ନିଶ୍ଚିନ୍ତ ଭାବେ ତାକୁ ଥରେ ଟ୍ରାଏ କରନ୍ତୁ।
ନର୍ମାଲ ଲୋକ ବି ଖାଇପାରିବେ। ମୋର ସନ୍ତୁଳାଟି ଏବେ ସିଝିଗଲାଣି। ଏବେ ଆମେ ସେଇ ସେମ୍ ପ୍ରୋସେସ୍ରେ କଢ଼େଇରେ କିଛି ତେଲ ଦେଇଦେବା। ମୁଁ ଏଠି କିଛି ଦେଶୀ ବଡ଼ି ନେଇଯାଇଛି, ଯେହେତୁ ମୁଁ ଘରେ ତିଆରି କରିଥିଲି ବଡ଼ି। ତେଲ ଗରମ ହୋଇସାରିଲା ପରେ ତେଲରେ ବଡ଼ି ଟିକେ ଭଲ ଭାବେ ଭାଜିଦେବା। ବଡ଼ିଟି ଭାଜି ସାରିଲା ପରେ ଆମେ ଏଠି କିଛି ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦୁଇଟାକୁ ମୁଁ ତାକୁ ଭଲ ଭାବେ ଛିଣ୍ଡେଇ ଦେଇଛି। ଆଉ କିଛି ପଞ୍ଚ ଫୁଟଣ ପକାଇଦେବା, ଆଉ ଟିକେ ବାସ୍ନା ଭଲ ହେବା ପାଇଁ। ତାପରେ ଆମେ ଗୋଟେ ରସୁଣ ତାକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଛେଚି ଦେଇଥିଲି। ଏବେ ଆମେ ରସୁଣକୁ ସେଇ ବଡ଼ି ସାଙ୍ଗରେ ପକାଇଦେବା। ପକାଇ ଦେଇକି ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। ଆପଣମାନେ ଏଇ ଷ୍ଟେପ୍କୁ ନିହାତି ଫଲୋ କରନ୍ତୁ। ବର୍ତ୍ତମାନ ପାଇଁ ଆମର ଛୁଙ୍କଟି ରେଡ଼ି ହୋଇଗଲା। ଏବେ ଆମେ ତା ଦେହରେ ଆଗରୁ ସିଝା ହେଇକି ରହିଥିବା ଲାଉକୁ ଏବେ ପକାଇଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଏହି ରେସିପିଟି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ପରିବାରକୁ ନିଶ୍ଚିତ ଭାବେ ଖୁଆନ୍ତୁ। ଆପଣମାନେ ଯଦି ଗୀତା ଫୁଡ଼୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନେକ୍ସଟ ରେସିପି ପାଇଁ ଆପଣମାନେ ଅପେକ୍ଷାରେ ରୁହନ୍ତୁ। ଆପଣମାନଙ୍କୁ ଆଉ କେଉଁ ରେସିପି ଭଲ ଲାଗେ, ନିଶ୍ଚିତ ଭାବେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।